ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, ଜୁଲାଇ 10 ତାରିଖ 2026 ଶୁକ୍ରବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କିଛି ନୂଆ ସୁଯୋଗ ମିଳିବ, ଯାହାଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ଏହା ସହିତ ସଫଳତା ମଧ୍ୟ ପାଇବେ। ଆଜି ଟିକେ ମାନେ ଖର୍ଚ୍ଚ ଉପରେ ଟିକେ ସାବଧାନ ରୁହନ୍ତୁ। ଆଜି ଆପଣଙ୍କ ପାଇଁ ଅନାବଶ୍ୟକ ଖର୍ଚ୍ଚ ଟିକେ ଚିନ୍ତା ବଢ଼େଇପାରେ। ପରିବାରର ସହଯୋଗ ଆଜି ମନକୁ ଖୁସି କରିବ ଆଉ ସମ୍ପର୍କ ଆହୁରି ମଜବୁତ ରହିବ। ବ୍ୟବସାୟରେ ଆଜି ଆପଣଙ୍କର ଲାଭର ସମ୍ଭାବନା ରହିଛି। ଯଦି କିଛି ନୂଆ ଯୋଜନା କରିବେ, ତାହେଲେ ସେଥିରେ ସଫଳ ହେବେ। ଚାକିରି କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଯିଏ ବରିଷ୍ଠ ଅଧିକାରୀ ଅଛନ୍ତି, ସେମାନଙ୍କର ପ୍ରଶଂସା ପାଇବେ। ଏହାଦ୍ୱାରା ଆପଣଙ୍କର ଉତ୍ସାହ ବଢ଼ିବ ଆଉ ପ୍ରେମ ସମ୍ପର୍କରେ ଭୁଲ ବୁଝାମଣା ଦୂର ହେବ ଏବଂ ସମ୍ପର୍କରେ ମଧୁରତା ବଢ଼ିବ। ସ୍ୱାସ୍ଥ୍ୟ ପ୍ରତି ଆଜି ଟିକେ ଅବହେଳା କରନ୍ତୁ ନାହିଁ। ବିଶ୍ରାମ ନେବା ଆଜି ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ଶିକ୍ଷାର୍ଥୀମାନେ ପରିଶ୍ରମର ଫଳ ଆଜି ପାଇବେ, ଯାହାକି ଆପଣଙ୍କର ଆତ୍ମବିଶ୍ୱାସକୁ ବଢ଼େଇବ। ଆଉ ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେଲେ ଆପଣଙ୍କ ମନରେ ଆନନ୍ଦ ମଧ୍ୟ ଭରିଯିବ। ଆଜି ଆପଣଙ୍କର ଜମିବାଡ଼ି କାର୍ଯ୍ୟରେ ସାମାନ୍ୟ ବିଳମ୍ବ ହେଲେ ମଧ୍ୟ ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଅଫିସରେ ମାନେ ଅନାବଶ୍ୟକ ବିବାଦ ହବ, ତେଣୁ ଟିକେ ସେଥିରୁ ଦୂରରେ ରହିଲେ ଆପଣଙ୍କ ପାଇଁ ଭଲ ରହିବ। ଆଉ କିଛି ନୂଆ ମାନେ ବିନିଯୋଗ ପୂର୍ବରୁ ଟିକେ ଆଜି ଭଲ ଭାବରେ ବିଚାର କରନ୍ତୁ, କାହିଁକି ନା ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିପାରେ। ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିବ, ଆଧ୍ୟାତ୍ମିକ ଶାନ୍ତି ଅନୁଭବ କରିବେ। ଆଉ ଆଜି ଆପଣଙ୍କର ଦୂରଯାତ୍ରାର ଯୋଗ ମଧ୍ୟ ରହିଛି, କିନ୍ତୁ ଯାତ୍ରା ସମୟରେ ଟିକେ ସତର୍କତା ସହ ଯାତ୍ରା କରିବା ଭଲ। ଆଜି ଆପଣଙ୍କର ସନ୍ତାନଙ୍କର ସଫଳତା ଯାହାକି ଘରେ ଖୁସିର ପରିବେଶ ସୃଷ୍ଟି କରିବ। ଆଉ ଆପଣଙ୍କର ଯିଏ ଆତ୍ମୀୟଙ୍କର ସହଯୋଗରେ କୌଣସି ଏକ ଅଟକିଥିବା କାର୍ଯ୍ୟ ଯାହାକି ସହଜରେ ମଧ୍ୟ ସମ୍ପୂର୍ଣ୍ଣ ହେବ। ଆଜି ଆପଣ ନିଜର ଟିକେ ରାଗ କ୍ରୋଧକୁ ଟିକେ ନିୟନ୍ତ୍ରଣ କରନ୍ତୁ, ନହେଲେ ଆପଣଙ୍କର ସମ୍ପର୍କରେ ଗୋଟେ ଛୋଟ ମତଭେଦ ମଧ୍ୟ ଦେଖା ଦେଇପାରେ। ଆଉ ଦିନର ଶେଷରେ ଆଜି ଆପଣଙ୍କୁ କିଛି ଶୁଭ ଖବର ପାଇବେ, ଯାହାକି ଆପଣ ମନକୁ ଖୁସି କରିଦବ। ଆଜି ଶୁଭ ସମୟ ହେଉଛି ମାନେ ସକାଳ 9ଟା 15 ମିନିଟରୁ 11ଟା 45 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଲାଲ ଏବଂ ସୁନେଲି ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ମଧ୍ୟ ଦେଖିବାକୁ ପାଇବେ। ବୃଷ ରାଶି, ଜୁଲାଇ 10 ତାରିଖ 2026 ଶୁକ୍ରବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଧୈର୍ଯ୍ୟ ରଖି ଯଦି କାର୍ଯ୍ୟ କରିବେ, ଦେଖିବେ ଯେଉଁ ଅପେକ୍ଷା କରିଥିବେ ସେଇଥିରେ ଆପଣ ନିଶ୍ଚିତ ସଫଳତା ସହଜରେ ପାଇବେ। ଆଉ ବ୍ୟବସାୟରେ ଆପଣଙ୍କର କିଛି ଆଜି ପୁରୁଣା ଗ୍ରାହକଙ୍କର ସହଯୋଗରେ ଆପଣ ଭଲ ଆର୍ଥିକ ଲାଭ ମଧ୍ୟ ରହିବ। ଚାକିରି ଯଦି କରୁଛନ୍ତି, ତାହେଲେ ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି କିଛି ନୂଆ ଦାୟିତ୍ୱ ମିଳିପାରେ। ଆଉ ଆପଣ ଆତ୍ମବିଶ୍ୱାସ ମାନେ ସବୁବେଳେ କନଫିଡେନ୍ସରେ ରୁହନ୍ତୁ। ପରିବାର ସହ ସମୟ ଯଦି କାଟିବେ, ମନରେ ଶାନ୍ତି ଆଉ ଖୁସି ଆସିବ। ଆଜି ଟିକେ ଅନାବଶ୍ୟକ ଖର୍ଚ୍ଚକୁ ଟିକେ କମ କରନ୍ତୁ, ନହେଲେ ଆପଣଙ୍କର ବଜେଟରେ ଟିକେ ସାମାନ୍ୟ ସମସ୍ୟା ଦେଖାଦବ। ପ୍ରେମ ଜୀବନରେ ସାଥୀଙ୍କ ସହ ବିଶ୍ୱାସ ଜିତିବାର ସୁନ୍ଦର ସୁଯୋଗ ପାଇବେ। ଆଉ ଶରୀରରେ ସାମାନ୍ୟ କ୍ଳାନ୍ତି ଟିକେ ଅନୁଭବ ହେଇପାରେ। ଆପଣଙ୍କୁ ଟିକେ ପର୍ଯ୍ୟାପ୍ତ ବିଶ୍ରାମ ଟିକେ ଦରକାର। ଶିକ୍ଷାର୍ଥୀମାନେ ଏକାଗ୍ରତା ସହିତ ପାଠ ପଢ଼ିଲେ ଦେଖିବେ ନିଶ୍ଚିତ ଭଲ ଫଳ ହାସଲ କରିବେ। ଜମି କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କୁ କିଛି ଶୁଭ ସୂଚନା ମଧ୍ୟ ମିଳିପାରେ। ସହକର୍ମୀଙ୍କର ପରାମର୍ଶ ଆପଣଙ୍କର କାର୍ଯ୍ୟକୁ ଅଧିକ ଟିକେ ସହଜ କରିଦେବ।
ଆଉ ଆଜି ଯେକୌଣସି ଗୋଟେ ଅଜଣା ବ୍ୟକ୍ତିଙ୍କର କଥାରେ ଆପଣ ସହଜରେ ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କର ଦୀର୍ଘ ଦିନର ଇଚ୍ଛା ପୂରଣ ହେବାର ଆଜି ସମ୍ଭାବନା ଦେଖାଦେଉଛି। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଘରେ କିଛି ଶୁଭ କାର୍ଯ୍ୟର ଯୋଜନା ହବ, ଯାହାକି ଆପଣଙ୍କର ପରିବେଶ ଆନନ୍ଦମୟ ରହିବ। ଆପଣଙ୍କର ଯେକୌଣସି ଜଣେ ଦୂର ସମ୍ପର୍କୀୟ ସହିତ ଯୋଗାଯୋଗ ଆପଣଙ୍କୁ ଆଜି ଟିକେ ଖୁସି ଦେଇପାରେ। ବିନିଯୋଗ କରିବା ପୂର୍ବରୁ ଟିକେ ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ନେବା ଉଚିତ। ଧାର୍ମିକ କାର୍ଯ୍ୟରେ ଯଦି ଭାଗ ନେଉଛନ୍ତି, ମାନସିକ ଶାନ୍ତି ଅନୁଭବ କରିବେ। ଆଉ ଗୋଟେ ଛୋଟ ଭୁଲକୁ ନେଇ ଆପଣ ଟିକେ ଅଧିକ ଚିନ୍ତା କରନ୍ତୁନି, ଦେଖିବେ ସବୁ ଠିକ ହେଇଯିବ। ସନ୍ଧ୍ୟାବେଳେ ପରିବାର ସହିତ ହସ ଖୁସିର ସମୟ କାଟିବାର ସୁଯୋଗ ମଧ୍ୟ ପାଇବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ସକାଳ 8ଟା 45ରୁ ଦିନ 11ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ଆଜି ଆପଣଙ୍କ ପାଇଁ ଧଳା ଏବଂ ସବୁଜ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଆପଣ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ମଧ୍ୟ ଆପଣ ଦେଖିବାକୁ ପାଇବେ। ମିଥୁନ ରାଶି, ଜୁଲାଇ 10 ତାରିଖ 2026 ଶୁକ୍ରବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଯଦି କିଛି ନୂତନ ଚିନ୍ତାଧାରା କରୁଛନ୍ତି, ତାହେଲେ ଆପଣଙ୍କର କାର୍ଯ୍ୟରେ ଆପଣଙ୍କ ପାଇଁ ସଫଳତାର ମାନେ କ'ଣ ଦ୍ୱାର ଖୋଲିଦବ। କାର୍ଯ୍ୟସ୍ଥଳରେ ଆପଣଙ୍କର ବୁଦ୍ଧିମତାର ସହିତ ଯେକୌଣସି ନିଷ୍ପତ୍ତି ନେବେ, ଦେଖିବେ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ଆଉ ବ୍ୟବସାୟୀ କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ କିଛି ନୂଆ ଚୁକ୍ତି ହେବାର ଶୁଭ ସଂକେତ ମଧ୍ୟ ଦେଖାଦେଉଛି। ଅର୍ଥ ଲେନଦେନରେ ଟିକେ ଆଜି ତରବର ହୁଅନ୍ତୁନି, ଟିକେ ସତର୍କତା ଆଜି ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ଆଉ ପରିବାରରେ ଛୋଟ ଖୁସି, ଯାହାକି ଆଜି ଆପଣଙ୍କର ମନକୁ ବହୁତ ହି ପ୍ରଫୁଲ୍ଲିତ କରିଦବ। ପ୍ରେମ ସମ୍ପର୍କରେ ମନ ଖୋଲି କଥା ହେଲେ ଦେଖିବେ ଯେକୌଣସି ଭୁଲ ବୁଝାମଣା ଥିବ ତାହା ଦୂର ହବ। ସ୍ୱାସ୍ଥ୍ୟ ଆଜି ଆପଣଙ୍କର ଭଲ ରହିବ, କିନ୍ତୁ ଆପଣଙ୍କୁ ଟିକେ ଖାଦ୍ୟ ପାନୀୟର ନିୟମ ଟିକେ ପାଳନ କରନ୍ତୁ। ଆଉ ଶିକ୍ଷାର୍ଥୀମାନେ ଆଜି ଯଦି ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଛନ୍ତି, ଦେଖିବେ ସେଥିରେ ଆପଣଙ୍କର ଆଜି ଉତ୍ସାହଜନକ ମାନେ ଫଳ ପାଇପାରନ୍ତି। ମିତ୍ରମାନଙ୍କର ପରାମର୍ଶରେ ଆପଣଙ୍କର ଜୀବନରେ ଗୋଟେ ଭଲ ପରିବର୍ତ୍ତନ ଆଣିପାରେ। ଯଦି ଆପଣ କୌଣସି ପ୍ରକାରର ଅନଲାଇନ କାରବାର କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଆଜି ଟିକେ ସାମାନ୍ୟ ଅସୁବିଧା ହେଇପାରେ। ଏଥିପ୍ରତି ଟିକେ ମଧ୍ୟ ସତର୍କତା ରୁହନ୍ତୁ। ଆଉ ଅଫିସରେ ସହକର୍ମୀଙ୍କର ସହଯୋଗରେ ଆପଣଙ୍କର ଅଧା ରହିଥିବା କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେବ। ଆପଣ ଯଦି ମାନେ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓ ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଘରୋଇ ଦାୟିତ୍ୱ ଆପଣ ସଫଳତାର ସହିତ ପୂରଣ କରିବେ, ଯାହାଦ୍ୱାରା ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ଆଉ ଦୂର ଯାତ୍ରାର ସୁଯୋଗ ଆଜି ଆପଣଙ୍କୁ ମିଳିପାରେ, କିନ୍ତୁ ଏଥିପାଇଁ ଯୋଜନା ଟିକେ ପୂର୍ବରୁ କରନ୍ତୁ। ପୁରୁଣା ଅଟକିଥିବା ଟଙ୍କା ଆଜି ଫେରି ପାଇବାର ମଧ୍ୟ ସମ୍ଭାବନା ରହିଛି। ଆଉ ନିଜକୁ ଟିକେ ଅନାବଶ୍ୟକ ତର୍କରୁ ଟିକେ ଦୂରରେ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କର ମାନସିକ ଶାନ୍ତି ମିଳିବ। ଆଜି କଳା, ସାହିତ୍ୟ କିମ୍ବା ସୃଜନଶୀଳ କାର୍ଯ୍ୟରେ ଆପଣ ଦେଖିବେ ସଫଳତା ହାସଲ କରିବେ। ଆଉ ସନ୍ତାନଙ୍କର ଉନ୍ନତି ଖବର ପାଇଁ ଆଜି ଖୁସିର ପରିବେଶ ସୃଷ୍ଟି ହେବ। ସନ୍ଧ୍ୟାବେଳେ ମଧ୍ୟ କିଛି ଶୁଭ ସମ୍ବାଦ ପାଇବେ, ଯାହାକି ଆପଣଙ୍କ ମନରେ ଉତ୍ସାହ ଭରିଦେବ। ଆଜି ଶୁଭ ସମୟ ହେଉଛି ସକାଳ 10ଟାରୁ ଦିନ 12ଟା 30 ମିନିଟ୍ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ହାଲକା ସବୁଜ ଏବଂ ହଳଦିଆ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଭାଗ୍ୟଶାଳୀ ରହିବ।
ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ମଧ୍ୟ ଆପଣ ଦେଖିବାକୁ ପାଇବେ। କର୍କଟ ରାଶି, ଜୁଲାଇ 10 ତାରିଖ 2026 ଶୁକ୍ରବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଧୈର୍ଯ୍ୟ ଆଉ ବୁଦ୍ଧିମତାର ସହିତ ଯଦି କାର୍ଯ୍ୟ କରିବେ, ଦେଖିବେ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଆଉ କାର୍ଯ୍ୟକ୍ଷେତ୍ରରେ ମଧ୍ୟ କିଛି ନୂଆ ଦାୟିତ୍ୱ ଆସିପାରେ, ଯାହାକି ଆପଣଙ୍କର ଆତ୍ମବିଶ୍ୱାସ ମାନେ ବଢେଇବ। ବ୍ୟବସାୟରେ ଆଜି ଆପଣଙ୍କ ପାଇଁ ମାନେ ଧୀରେ ଧୀରେ ଲାଭ ବଢିବ। ଆପଣଙ୍କର ଯାହା ଅସ୍ଥିରତା ଥିବ ତାହା ଦୂର ହବ। ଆଉ ଅର୍ଥ ସଞ୍ଚୟ ଉପରେ ଟିକେ ଆଜି ଧ୍ୟାନ ଦିଅନ୍ତୁ। ଅନାବଶ୍ୟକ ଖର୍ଚ୍ଚକୁ ଟିକେ କମ କରନ୍ତୁ। ପରିବାରରେ ବୟସ୍କଙ୍କର ପରାମର୍ଶ ଆପଣଙ୍କୁ ଆଜି ସଠିକ ପଥ ଦେଖେଇବେ। ଆଉ ପ୍ରେମ ସମ୍ପର୍କରେ ସାଥୀଙ୍କ ସହିତ ଭାବନା ଯଦି ବାଣ୍ଟିବେ, ଦେଖିବେ ସମ୍ପର୍କ ଆହୁରି ଦୃଢ଼ ହବ। ସ୍ୱାସ୍ଥ୍ୟ ଆଜି ଆପଣଙ୍କର ସାଧାରଣତଃ ରହିବ, କିନ୍ତୁ ଆପଣଙ୍କୁ ଟିକେ ପାଣି ମାନେ ପର୍ଯ୍ୟାପ୍ତ ପରିମାଣରେ ପିଅନ୍ତୁ। ଛାତ୍ରଛାତ୍ରୀମାନେ କିଛି ନୂଆ ବିଷୟ ବୁଝିବାରେ ଆଜି ସଫଳତା ପାଇବେ, ଯାହାଦ୍ୱାରା ଆନନ୍ଦିତ ହେବେ। ଆଉ ଅଫିସରେ ସହକର୍ମୀଙ୍କର ସହଯୋଗରେ ଆପଣଙ୍କର ଅଟକିଥିବା କୌଣସି କାର୍ଯ୍ୟ ଦେଖିବେ ଆଜି ଶୀଘ୍ର ସମାପ୍ତ ହେଇପାରେ। ଜମିବାଡ଼ି କିମ୍ବା କୌଣସି ଘରୋଇ କାର୍ଯ୍ୟରେ ଆଜି ଆପଣଙ୍କୁ ଶୁଭ ପରିଣାମ ମଧ୍ୟ ମିଳିପାରେ। ଆଉ ଅଜଣା ବ୍ୟକ୍ତିଙ୍କୁ ଟିକେ ଟଙ୍କା ଧାର ଦେବାରୁ ଆଜି ଟିକେ ଦୂରରେ ରହିବା ଆପଣଙ୍କ ପାଇଁ ଭଲ ରହିବ। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ମିତ୍ରଙ୍କର ସହ ଗୋଟେ ଛୋଟ ଯାତ୍ରା ଯାହାକି ଆପଣଙ୍କ ମନରେ ନୂଆ ଉତ୍ସାହ ଦେଇପାରେ। ଘରେ ଶୁଭ କାର୍ଯ୍ୟର ଆଲୋଚନା ହବ, ଯାହାକି ପରିବେଶ ଆପଣଙ୍କର ଆନନ୍ଦମୟ ରହିବ। ଆଉ ଅନଲାଇନ କାରବାର ସମୟରେ ଟିକେ ସମସ୍ତ ତଥ୍ୟକୁ ଟିକେ ଯାଞ୍ଚ କରିବା ନିହାତି ଆବଶ୍ୟକ। କଳା ଏବଂ ସୃଜନଶୀଳ କାର୍ଯ୍ୟରେ ଆପଣଙ୍କର ପ୍ରତିଭା ଆଜି ଉଜ୍ଜଳ ହୋଇ ଉଠିବ। ଆଉ ସନ୍ତାନଙ୍କର ଅଗ୍ରଗତିକୁ ଦେଖି ପରିବାରରେ ଖୁସିର ମାହୋଲ ରହିବ। ଅତ୍ୟଧିକ ଭାବପ୍ରବଣ ହେବାରୁ ଟିକେ ଆଜି ବଞ୍ଚନ୍ତୁ, କାହିଁକି ନା ଆଜି ଶାନ୍ତ ମନରେ ଟିକେ ନିଷ୍ପତ୍ତି ନିଅନ୍ତୁ। ଇମୋସନାଲ ହେଇ ଯଦି ନିଷ୍ପତ୍ତି ନେବେ, ଆପଣଙ୍କ ପାଇଁ ଅସୁବିଧା ହେଇପାରେ। ଆଉ ସନ୍ଧ୍ୟା ସମୟରେ କିଛି ଶୁଭ ଖବର ପାଇବେ, ଯାହାକି ଆପଣଙ୍କ ମନରେ ଆଶାର ଆଲୋକ ଜାଗିବ। ଶୁଭ ସମୟ ଆଜି ରହିବ ସକାଳ 7:45ରୁ 10ଟା 15 ମିନିଟ ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ଧଳା ଏବଂ ରୂପେଲି ରଙ୍ଗ, ଯାହାକି ଆପଣଙ୍କର ସୌଭାଗ୍ୟକୁ ବଢ଼େଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ସିଂହ ରାଶି, ଜୁଲାଇ 10 ତାରିଖ 2026 ଶୁକ୍ରବାର, କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ନେତୃତ୍ୱର ଦକ୍ଷତା ଆପଣ ପ୍ରଦର୍ଶନ କରିବେ। ସମସ୍ତଙ୍କର ପ୍ରଶଂସା ସହଜରେ ମଧ୍ୟ ପାଇବେ। ଆଉ କାର୍ଯ୍ୟକ୍ଷେତ୍ରରେ ବଡ଼ ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଆପଣ ସାହସର ସହ ଆଗେଇ ଚାଲନ୍ତୁ। ବ୍ୟବସାୟରେ ମଧ୍ୟ କିଛି ନୂଆ ଚୁକ୍ତି, ଯାହାକି ଆପଣଙ୍କର ଆଜି ଆର୍ଥିକ ସ୍ଥିତିକୁ ଅଧିକ ମଜବୁତ କରିବ। ଆଉ ଅନାବଶ୍ୟକ ଅହଙ୍କାର ଠାରୁ ଆଜି ଟିକେ ନିଜକୁ ଦୂରରେ ରଖନ୍ତୁ। ଏହାଦ୍ୱାରା ସମ୍ପର୍କରେ ମଧୁରତା ବଢ଼ିବ। ପରିବାରର ସମର୍ଥନ ଆପଣଙ୍କର ଆତ୍ମବିଶ୍ୱାସକୁ ଆଜି ଦୁଇ ଗୁଣା କରିଦେବ। ଆଉ ପ୍ରେମ ଜୀବନରେ ସାଥୀଙ୍କ ସହିତ ମଧୁର ମୁହୂର୍ତ୍ତ ବିତେଇବାର ମଧ୍ୟ ଆପଣ ଆଜି ସୁଯୋଗ ପାଇବେ। ସ୍ୱାସ୍ଥ୍ୟ ଆଜି ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ ଅଧିକ ପରିଶ୍ରମରୁ ଟିକେ ବିଶ୍ରାମ ନିଅନ୍ତୁ। ଶିକ୍ଷାର୍ଥୀମାନେ ନିଜର ପ୍ରତିଭା ଦ୍ୱାରା ସମ୍ମାନ ଆଉ ସଫଳତା ମଧ୍ୟ ଅର୍ଜନ କରିବେ। ଆପଣଙ୍କର ଯିଏ ସିନିୟର ଅଛନ୍ତି, ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ସହିତ ଆଜି ପରିଚୟ, ଯାହାକି ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟକ ରହିବ।
ଆଉ ପୁରୁଣା ଅଟକିଥିବା କୌଣସି କାର୍ଯ୍ୟ ଯାହାକି ସଫଳ ହେବାରୁ ଆଜି ଆପଣଙ୍କ ମନରେ ଖୁସି ମଧ୍ୟ ବଢ଼ିବ। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ। ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଡେରି କରନ୍ତୁନି, ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣ ଆର୍ଥିକ ନିଷ୍ପତ୍ତି ନେବା ପୂର୍ବରୁ ଟିକେ ସମସ୍ତ ପକ୍ଷକୁ ଟିକେ ଭଲ ଭାବରେ ଟିକେ ବିଚାର କରନ୍ତୁ। ଦୂରଯାତ୍ରାର ଆଜି ଯୋଗ ମାନେ ସମ୍ଭାବନା ରହିଛି। ଯାତ୍ରା ଆଜି ଆପଣଙ୍କ ପାଇଁ ସଫଳ ଆଉ ଲାଭଦାୟକ ମଧ୍ୟ ରହିବ। ଘରେ ଖୁସିର ପରିବେଶ ରହିବ, ସମସ୍ତଙ୍କ ସହ ଭଲ ସମୟ ମଧ୍ୟ କାଟିବେ। ଆଉ ଅନାବଶ୍ୟକ ବାଦ ବିବାଦରୁ ନିଜକୁ ଟିକେ ଦୂରରେ ରଖିଲେ ମାନସିକ ଶାନ୍ତି ମଧ୍ୟ ଆପଣ ପାଇବେ। ସୃଜନଶୀଳ କାର୍ଯ୍ୟରେ ଆପଣଙ୍କର କିଛି ନୂଆ ଚିନ୍ତାଧାରା ଯାହାକି ଆଜି ଆପଣ ମାନେ ପ୍ରଶଂସିତ ହେବେ। ସନ୍ତାନଙ୍କର ସଫଳତାକୁ ମଧ୍ୟ ଦେଖି ଆଜି ଆପଣ ଆନନ୍ଦ ଅନୁଭବ କରିବେ। ଦୀର୍ଘ ଦିନର ମାନେ ଇଚ୍ଛା ଯାହାକି ଆଜି ଆପଣଙ୍କର ମାନେ ପୂରଣ ହେବାର ଶୁଭ ସଂକେତ ମଧ୍ୟ ରହିଛି। ସନ୍ଧ୍ୟାବେଳେ କିଛି ଶୁଭ ଖବର ପାଇବେ, ଘରେ ଭଲ ମାନେ ଉତ୍ସବର ପରିବେଶ ରହିବ। ଆଜି ଶୁଭ ସମୟ ରହିବ ସକାଳ 8:30ରୁ ଦିନ 11ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ସୁନେଲି ଏବଂ କମଳା ରଙ୍ଗ, ଯାହାକି ଆଜି ଆପଣଙ୍କର ସୌଭାଗ୍ୟକୁ ବୃଦ୍ଧି କରିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରିବେ। କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ମଧ୍ୟ ଆପଣ ଦେଖିବାକୁ ପାଇବେ। କନ୍ୟା ରାଶି, ଜୁଲାଇ 10 ତାରିଖ 2026 ଶୁକ୍ରବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଯଦି ଆପଣ ଯୋଜନାବଦ୍ଧ କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣଙ୍କୁ ଭଲ ସଫଳତାର ସହିତ ସମ୍ମାନ ମଧ୍ୟ ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଛୋଟ ବିଷୟ ପ୍ରତି ମଧ୍ୟ ଯଦି ଧ୍ୟାନ ଦେବେ, ନିଶ୍ଚିତ ଆପଣଙ୍କ ପାଇଁ ଲାଭ ରହିବ। ବ୍ୟବସାୟରେ ଆଜି ଆପଣଙ୍କର କିଛି ନୂଆ ଗ୍ରାହକଙ୍କ ସହିତ ମାନେ ଲାଭଦାୟକ ସମ୍ପର୍କ ସ୍ଥାପନ ହେବ। ଆଉ ଆର୍ଥିକ କ୍ଷେତ୍ରରେ ଆଜି ଆପଣଙ୍କର ସଫଳତା ରହିଛି। ସଞ୍ଚୟ ବଢ଼ିବାର ମଧ୍ୟ ଆଜି ଆପଣଙ୍କର ସମ୍ଭାବନା ରହୁଛି। ପରିବାରରେ ସମସ୍ତଙ୍କର ସହଯୋଗ ପାଇବେ, ଯାହାକି ଆପଣଙ୍କ ମନରେ ଆଜି ଆନନ୍ଦ ଆଉ ଶାନ୍ତି କରିବ। ପ୍ରେମ ଜୀବନରେ ମଧ୍ୟ ଖୋଲା ମନରେ ଯଦି କଥା ହେଉଛନ୍ତି, ତାହେଲେ ସମ୍ପର୍କରେ ଆହୁରି ମଧୁରତା ବଢ଼ିବ। ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ଆପଣଙ୍କୁ ଟିକେ ନିୟମିତ ବ୍ୟାୟାମ ଯାହାକି ଆପଣଙ୍କ ପାଇଁ ଉପକାରୀ ହେବ। ଶିକ୍ଷାର୍ଥୀମାନେ ନିଜ ପରିଶ୍ରମର ଉତ୍ତମ ଫଳ ହାସଲ କରିବେ। ଆଉ ଅଫିସରେ ଆପଣଙ୍କର ଯିଏ ସିନିୟର ଅଛନ୍ତି, ବରିଷ୍ଠ ଅଧିକାରୀଙ୍କର ଆପଣ ଆଜି ବିଶ୍ୱାସ ମଧ୍ୟ ଜିତିବେ। ଏହା ସହିତ କିଛି ନୂଆ ସୁଯୋଗ ମଧ୍ୟ ଆପଣ ପାଇପାରନ୍ତି। ଛୋଟ ଭୁଲକୁ ସୁଧାରି ଆଗକୁ ବଢ଼ିଲେ ବଡ଼ ସଫଳତା ମଧ୍ୟ ଆଜି ପାଇବେ। ଆଉ ଅନାବଶ୍ୟକ ଚିନ୍ତା ଟିକେ ଛାଡ଼ନ୍ତୁ, ଶାନ୍ତ ମନରେ ନିଷ୍ପତ୍ତି ନେବା ଟିକେ ଭଲ ରହିବ। ଦୂରରେ ଥିବା କୌଣସି ଆତ୍ମୀୟଙ୍କ ଠାରୁ ଆଜି ଆପଣ କୌଣସି ପ୍ରକାରର ଖୁସିର ଖବର ଶୁଣିବାକୁ ପାଇପାରନ୍ତି। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ। ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ମଧ୍ୟ ଟିକେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଘରୋଇ କାର୍ଯ୍ୟରେ ଟିକେ ସମୟ ଦେଲେ ପରିବାରର ସମ୍ପର୍କ ଅଧିକ ମଜବୁତ ହେବ। ଆଉ ଅନଲାଇନ ଲେନଦେନରେ ଟିକେ ସାବଧାନ ରୁହନ୍ତୁ। ଆପଣଙ୍କର ଅସାବଧାନତା ଆଜି ଆପଣଙ୍କ ପାଇଁ ଟିକେ କ୍ଷତି କରିପାରେ। ସୃଜନଶୀଳ କାର୍ଯ୍ୟରେ ନୂଆ ଧାରଣା ସମସ୍ତଙ୍କର ପ୍ରଶଂସା ଅର୍ଜନ କରିବେ। ଆଉ ସନ୍ତାନଙ୍କର ଉନ୍ନତି ଆପଣ ମନକୁ ଆଜି ଗର୍ବ ଆଉ ଖୁସିରେ ଭରିଦେବ। ଅଧା ରହିଥିବା କୌଣସି ଏକ କାର୍ଯ୍ୟ ଯାହାକି ସମ୍ପୂର୍ଣ୍ଣ ହେବାରୁ ଆପଣଙ୍କର ଆତ୍ମବିଶ୍ୱାସ ବହୁତ ବଢ଼ିବ। ଆଜି ଆପଣଙ୍କର ସନ୍ଧ୍ୟାବେଳେ କୌଣସି ଧାର୍ମିକ କାର୍ଯ୍ୟରେ ଯଦି ଯୋଗ ଦେଉଛନ୍ତି, ତାହେଲେ ଆପଣଙ୍କର ମାନସିକ ଶାନ୍ତି ମଧ୍ୟ ଅନୁଭବ କରିବେ। ଆଜି ଶୁଭ ସମୟ ରହିବ ସକାଳ 9:30ରୁ 12ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ସବୁଜ ଏବଂ ହାଲକା ନୀଳ ରଙ୍ଗ, ଯାହାକି ଆପଣଙ୍କର ସୌଭାଗ୍ୟକୁ ବୃଦ୍ଧି କରିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ।
କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ହଉ କିମ୍ବା ଆମ ଫେସବୁକ୍ ପେଜରେ ମଧ୍ୟ ଆପଣ ଦେଖିବାକୁ ପାଇବେ। ତୁଳା ରାଶି, ଜୁଲାଇ 10 ତାରିଖ 2026, ଶୁକ୍ରବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ସନ୍ତୁଳିତ ନିଷ୍ପତ୍ତି ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କ ପାଇଁ ସଫଳତା ଆଣିଦେବ। ଆଉ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଜି କିଛି ନୂଆ ସୁଯୋଗ ମିଳିବ, ଯାହାକି ଆପଣଙ୍କ ପାଇଁ ଉନ୍ନତିର ରାସ୍ତା ମଧ୍ୟ ଖୋଲି ଦେଇପାରେ। ବ୍ୟବସାୟୀ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ପାର୍ଟନରଙ୍କର ସହଯୋଗରେ ଭଲ ଲାଭ ପାଇବାର ମଧ୍ୟ ସମ୍ଭାବନା ରହିଛି। ଆଉ ଅନାବଶ୍ୟକ ଖର୍ଚ୍ଚକୁ ଆଜି ଯଦି ଟିକେ ନିୟନ୍ତ୍ରଣ କରିବେ, ଦେଖିବେ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଅଧିକ ମଜବୁତ ରହିବ। ପରିବାରରେ ସମସ୍ତଙ୍କ ସହ ହସ ଖୁସିର ପରିବେଶ ଆପଣଙ୍କ ମନକୁ ଆନନ୍ଦ ଦବ। ପ୍ରେମ ସମ୍ପର୍କରେ ସାଥୀଙ୍କ ସହ ବିଶ୍ୱାସ ଆଉ ବୁଝାମଣା ଆହୁରି ବଢିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆପଣ ଆଜି ଟିକେ ଅଧିକ ମିଠା ଖାଦ୍ୟରୁ ଟିକେ ଦୂରରେ ରୁହନ୍ତୁ। ଆଉ ଶିକ୍ଷାର୍ଥୀମାନେ ଆଜି ଯଦି ଏକାଗ୍ରତା ରଖିବେ, ତାଙ୍କର ଏକାଗ୍ରତା ବଳରେ ଦେଖିବେ ପରୀକ୍ଷାରେ ଉତ୍ତମ ଫଳ ମାନେ ସଫଳତା ମଧ୍ୟ ହାସଲ କରିବେ। ଆଉ ଅଫିସରେ ଆପଣଙ୍କର ଯିଏ ସିନିୟର ଅଛନ୍ତି, ତାଙ୍କର ପ୍ରଶଂସା ଆଜି ଆପଣଙ୍କର ଆତ୍ମବିଶ୍ୱାସକୁ ମାନେ ଅଧିକ ବଢେଇ ଦବ। ପୁରୁଣା ବନ୍ଧୁଙ୍କ ସହ ସାକ୍ଷାତ ଯାହାକି ଆପଣଙ୍କର ପୁଣି ଥରେ ପୁରୁଣା ସ୍ମୃତିକୁ ମନେ ପକେଇ ଦବ। କାହାକୁ ଟଙ୍କା ଧାର ଦେବା ପୂର୍ବରୁ ଟିକେ ଭଲ ଭାବରେ ବିଚାର କରନ୍ତୁ ଆଜି। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଘରୋଇ ସମସ୍ୟାର ସମାଧାନ ହବ, ଯାହାକି ପରିବାରରେ ଶାନ୍ତିର ପରିବେଶ ରହିବ। ଦୂର ଯାତ୍ରାର ଯୋଗ ରହିଛି। ଯାତ୍ରା ଆଜି ଆପଣଙ୍କ ପାଇଁ ଲାଭଦାୟକ ଆଉ ସୁଖଦ ମଧ୍ୟ ରହିବ। ଆଜି ଆପଣ ସୃଜନଶୀଳ କାର୍ଯ୍ୟରେ ଆପଣଙ୍କର ନୂଆ ଧାରଣା ଦେଖିବେ ସମସ୍ତଙ୍କୁ ଆକର୍ଷିତ ମଧ୍ୟ କରିବ। ଅନାବଶ୍ୟକ ତର୍କରୁ ନିଜକୁ ଟିକେ ଦୂରରେ ରଖନ୍ତୁ, ଦେଖିବେ ମାନସିକ ଶାନ୍ତି ମଧ୍ୟ ପାଇବେ। ଆଉ ସନ୍ତାନଙ୍କର ପ୍ରଗତିକୁ ଦେଖି ଆପଣଙ୍କ ମନରେ ଖୁସି ଆଉ ଗର୍ବରେ ଭରିବ। ଦୀର୍ଘ ଦିନର ଅପେକ୍ଷା କରିଥିବା କୌଣସି ଏକ କାର୍ଯ୍ୟ ଯାହାକି ଆଜି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ହବ, ଯାହା ଆପଣ ମନକୁ ସନ୍ତୋଷ ଦବ। ସନ୍ଧ୍ୟାବେଳେ କିଛି ଶୁଭ ଖବର ପାଇବେ, ଯାହା ଆପଣଙ୍କ ଘରେ ଆନନ୍ଦର ପରିବେଶ ସୃଷ୍ଟି କରିବ। ଆଉ ଶୁଭ ସମୟ ହେଉଛି ଆଜି ସକାଳ ମାନେ 10ଟା 15 ମିନିଟରୁ ଦିନ 12ଟା 45 ମିନିଟ ପର୍ଯ୍ୟନ୍ତ ରହିବ। ଆଉ ଶୁଭ ରଙ୍ଗ ହେଉଛି ଗୋଲାପୀ ଏବଂ ଧଳା ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ସୌଭାଗ୍ୟ ଆଉ ସଫଳତାକୁ ବଢ଼େଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ମଧ୍ୟ ଦେଖିବାକୁ ପାଇବେ। ବିଛା ରାଶି, ଜୁଲାଇ 10 ତାରିଖ 2026 ଶୁକ୍ରବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦୃଢ଼ ଇଚ୍ଛା ଶକ୍ତି ଯାହାକି ଆପଣଙ୍କର କଠିନ କାର୍ଯ୍ୟରେ ଆପଣଙ୍କୁ ସଫଳତା ଆଣିଦେବ। ଆଉ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଯିଏ ଗୁପ୍ତ ମାନେ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ଆପଣ ସେମାନଙ୍କୁ ବୁଦ୍ଧିମତାର ସହିତ ଆଜି ପରାସ୍ତ କରିବେ। ଆଉ ବ୍ୟବସାୟରେ ମଧ୍ୟ ଆଜି କିଛି ନୂଆ ଯୋଜନା ଯାହାକି ଆପଣଙ୍କ ପାଇଁ ଭଲ ଲାଭ ଆଣିବାର ସମ୍ଭାବନା ରହିଛି। କିନ୍ତୁ ଆଜି ଆପଣ ଟିକେ ନିଜର ଆର୍ଥିକ ନିଷ୍ପତ୍ତି ନେବା ସମୟରେ ଟିକେ ତରବର ହୁଅନ୍ତୁନି। ଆଜି ଟିକେ ଧୈର୍ଯ୍ୟ ରଖିବା ନିହାତି ଉଚିତ। ଆଉ ପରିବାରରେ ବୟସ୍କଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ କିଛି ନୂଆ ଶକ୍ତି ଆଉ ସାହସ ଦବ। ପ୍ରେମ ସମ୍ପର୍କରେ ସତ୍ୟତା ଆଉ ବିଶ୍ୱାସ ଆପଣଙ୍କର ସମ୍ପର୍କକୁ ଆହୁରି ମଜବୁତ କରିବ। ସ୍ୱାସ୍ଥ୍ୟ ଦୃଷ୍ଟିରେ ଆଜି ଟିକେ ଅଧିକ ତେଲ ମସଲା ଖାଦ୍ୟ ନ ଖାଇବା ଆପଣଙ୍କ ପାଇଁ ଟିକେ ଭଲ ରହିବ। ଆଉ ଶିକ୍ଷାର୍ଥୀମାନଙ୍କ ପାଇଁ ଆଜି କଠିନ ବିଷୟ ମାନେ ବୁଝିବାରେ ଆପଣ ଆଜି ଟିକେ ସଫଳତା ମଧ୍ୟ ପାଇବେ, ଯାହା ଆପଣଙ୍କ ପାଇଁ ଉତ୍ସାହିତ ହେବ। ଆଉ ଅଫିସରେ ଆପଣଙ୍କର ପରିଶ୍ରମକୁ ଆପଣଙ୍କର ଯିଏ ଉଚ୍ଚ ଅଧିକାରୀ ଅଛନ୍ତି, ସେ ଆଜି ଆପଣଙ୍କର ମାନେ କ'ଣ କାର୍ଯ୍ୟକୁ ଦେଖି ପ୍ରଶଂସା ମଧ୍ୟ କରିବେ।
ଯେକୌଣସି ମାନେ ପୁରୁଣା ଋଣ ଯାହା ନେଇଥିବେ, ତାହା ଆଜି ମାନେ ପରିଶୋଧ କରିବାରେ ଆପଣଙ୍କ ପାଇଁ ଭଲ ସୁଯୋଗ ମଧ୍ୟ ଆସିବ। ଆଉ ମିତ୍ରଙ୍କ ସହ ଗୋଟେ ଛୋଟ ମତଭେଦ ମଧ୍ୟ ଟିକେ ହେଇପାରେ। ନିଜକୁ ଟିକେ ଶାନ୍ତ ରହିବା ମାନେ ଟିକେ ରଖନ୍ତୁ। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ଓ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଜମି କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କର ଦେଖିବେ ଶୁଭ ପରିଣାମ ମିଳିବ। ଆଉ ଧାର୍ମିକ କାର୍ଯ୍ୟରେ ଆଜି ଯଦି ଭାଗ ନେଉଛନ୍ତି, ଆପଣଙ୍କ ପାଇଁ ମାନସିକ ଶାନ୍ତି ଅନୁଭବ କରିବେ। ଆଉ ଅନାବଶ୍ୟକ ରାଗ ଠାରୁ ନିଜକୁ ଟିକେ ଦୂରରେ ରଖନ୍ତୁ। ଆଜି ସମ୍ପର୍କରେ ମଧୁରତା ବଢ଼ିବ। ଆଉ ସୃଜନଶୀଳ ଚିନ୍ତାଧାରା ଆପଣଙ୍କୁ କିଛି ନୂଆ ସଫଳତାର ପଥ ମଧ୍ୟ ଦେଖେଇବ। ସନ୍ତାନଙ୍କ ପାଇଁ ମାନେ ତାଙ୍କର ଭଲ ଶୁଭ ଖବର ଆଜି ଆପଣଙ୍କର ଘରେ ଆନନ୍ଦିତ ପରିବେଶ ରଖିବ। ଦୂର ଯାତ୍ରାରେ ଯଦି କରୁଛନ୍ତି, ତାହେଲେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଟିକେ ସାମାନ୍ୟ ବିଳମ୍ବ ହେଇପାରେ। ଆଉ ସନ୍ଧ୍ୟାବେଳେ ଅପେକ୍ଷା କରିଥିବା କିଛି ଖୁସି ଖବର ପାଇବେ, ଯାହାକି ଆପଣଙ୍କର ମନ ପ୍ରଫୁଲ୍ଲିତ ହୋଇ ଉଠିବ। ଆଜି ଶୁଭ ସମୟ ରହିବ ସକାଳ 8ଟା 15ରୁ 10ଟା 45 ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ମେରୁନ୍ ଏବଂ ଲାଲ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ସାହସ ଆଉ ସୌଭାଗ୍ୟକୁ ବଢ଼େଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ପେଜକୁ ଟିକେ ଆମର ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆପଣ ଆମ ଫେସବୁକ୍ ପେଜ୍ ହଉ କିମ୍ବା ଆମ ୟୁଟ୍ୟୁବ ଚ୍ୟାନେଲ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ଧନୁରାଶି, ଜୁଲାଇ 10 ତାରିଖ 2026 ଶୁକ୍ରବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଭାଗ୍ୟର ସହଯୋଗରେ ଦେଖିବେ ଅନେକ ଅଟକିଥିବା କାର୍ଯ୍ୟ ଯାହାକି ଆପଣ ସହଜରେ ସମ୍ପୂର୍ଣ୍ଣ କରିବେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କ ପାଇଁ କିଛି ନୂଆ ଦାୟିତ୍ୱ ଆସିବ। ନିଜର ଯୋଗ୍ୟତାକୁ ଆଜି ଆପଣ ପ୍ରମାଣିତ କରିବେ। ଆଉ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଦୂର ସ୍ଥାନରୁ କୌଣସି ପ୍ରକାରର ଲାଭଦାୟକ ପ୍ରସ୍ତାବ ଆସିପାରେ। ଆଉ ଅର୍ଥ ବିନିଯୋଗ କରିବା ପୂର୍ବରୁ ଟିକେ ସଠିକ ପରାମର୍ଶ ନିଅନ୍ତୁ, ଆପଣଙ୍କ ପାଇଁ ଲାଭ ରହିବ। ପରିବାରର ସମସ୍ତଙ୍କର ସହଯୋଗରେ ଘରୋଇ ସମସ୍ୟାର ସମାଧାନ ମଧ୍ୟ ଆଜି ହେବ। ପ୍ରେମ ସମ୍ପର୍କରେ ସାଥୀଙ୍କ ସହ ଖୋଲା ମନରେ ଟିକେ କଥା ହୁଅନ୍ତୁ, ଦେଖିବେ ନିକଟତା ବଢ଼ିବ। ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ଖାଦ୍ୟରେ ଆପଣଙ୍କର ଅସାବଧାନତା ଟିକେ ଆଜି କରନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆଜି ଭଲ ପ୍ରଦର୍ଶନ ମଧ୍ୟ କରିବେ। ଦୂରଯାତ୍ରା ଆଜି ସଫଳ ହେବ, କିଛି ନୂଆ ଅନୁଭୂତି ଆଉ ଲାଭ ମଧ୍ୟ ପାଇବେ। ଆପଣ ଆପଣଙ୍କର ଯିଏ ଉଚ୍ଚ ଅଧିକାରୀ ଅଛନ୍ତି, ତାଙ୍କର ସହଯୋଗ ପାଇବେ। ଆଜି ଆପଣଙ୍କର ଟିକେ ପଦ ଉନ୍ନତିର ମାନେ ଦୃଢ଼ ସମ୍ଭାବନା ଦେଖାଦେଉଛି। ଅନାବଶ୍ୟକ ବାଦ ବିବାଦରୁ ନିଜକୁ ଟିକେ ଦୂରରେ ରଖନ୍ତୁ, ଦେଖିବେ ମାନସିକ ଶାନ୍ତି ମଧ୍ୟ ପାଇବେ। ଆଉ ମିତ୍ରଙ୍କ ସହିତ ମିଶି କିଛି ନୂଆ ଯୋଜନା ଯାହା ଆରମ୍ଭ କରିବେ, ତାହା ଆପଣଙ୍କ ପାଇଁ ଲାଭଦାୟକ ମଧ୍ୟ ରହିବ। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଧାର୍ମିକ କାର୍ଯ୍ୟରେ ଯଦି ଯୋଗଦାନ ଦେବେ, ଦେଖିବେ ଆପଣଙ୍କର ଆଧ୍ୟାତ୍ମିକ ଆନନ୍ଦ ଅନୁଭବ କରିବେ। ଆଉ ସନ୍ତାନଙ୍କର ଉନ୍ନତିର ଖବର ପାଇ ଆପଣଙ୍କ ମନରେ ଖୁସି ଆଉ ଗର୍ବ ଅନୁଭବ ମଧ୍ୟ କରିବେ। ଯେକୌଣସି ପୁରୁଣା ଟଙ୍କା ଆପଣଙ୍କର ଫେରି ପାଇବାର ମଧ୍ୟ ଆଜି ଭଲ ସମ୍ଭାବନା ଦେଖାଦେଉଛି। ଆଉ ଆଜି ସୃଜନଶୀଳ କାର୍ଯ୍ୟରେ ମଧ୍ୟ ଆପଣଙ୍କର ନୂଆ ଭାବନା ସମସ୍ତଙ୍କୁ ଆକର୍ଷିତ କରିବ। ଧୈର୍ଯ୍ୟ ଆଉ ସକାରାତ୍ମକ ଚିନ୍ତାଧାରା ଆଜି ଆପଣଙ୍କର ସମସ୍ତ ବାଧା ମଧ୍ୟ ଦୂର କରିବ। ସନ୍ଧ୍ୟାବେଳେ କିଛି ଶୁଭ ଖବର ପାଇବେ, ଯାହାକି ପରିବାରରେ ଆପଣଙ୍କର ଉତ୍ସାହର ପରିବେଶ ସୃଷ୍ଟି ହେବ। ଆଉ ଶୁଭ ସମୟ ହେଉଛି ସକାଳ 9ଟାରୁ 11ଟା 30 ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହିବ ହଳଦିଆ ଏବଂ କେଶରୀ ରଙ୍ଗ, ଯାହାକି ଆଜି ଆପଣଙ୍କର ଭାଗ୍ୟ ଆଉ ସମୃଦ୍ଧିକୁ ବଢ଼େଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ।
ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ମଧ୍ୟ ଦେଖିବାକୁ ପାଇବେ। ମକର ରାଶି, ଜୁଲାଇ 10 ତାରିଖ 2026 ଶୁକ୍ରବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କଠିନ ପରିଶ୍ରମର ଫଳ ମଧ୍ୟ ପାଇବେ। ଅଟକିଥିବା କାର୍ଯ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହେବ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣ ଯଦି ଧୈର୍ଯ୍ୟ ରଖିବେ, ଦେଖିବେ ଆପଣଙ୍କୁ ବଡ଼ ସଫଳତା ମଧ୍ୟ ଆପଣଙ୍କ ହାତକୁ ଆସିବ। ବ୍ୟବସାୟ କ୍ଷେତ୍ରରେ ପୁରୁଣା ବିନିଯୋଗରୁ ଆଜି ଆପଣ ଭଲ ଲାଭ ପାଇବାର ମଧ୍ୟ ଆପଣଙ୍କର ସମ୍ଭାବନା ରହିଛି। ଆଉ ଅର୍ଥ ମ୍ୟାନେଜମେଣ୍ଟ, ଆପଣ ଟିକେ ଏଥିପ୍ରତି ଟିକେ ସଚେତନ ରୁହନ୍ତୁ। ଆଜି ଆପଣଙ୍କ ପାଇଁ ଅନାବଶ୍ୟକ ଖର୍ଚ୍ଚ ଟିକେ ଦୂର କରିବା ନିହାତି ଜରୁରୀ। ପରିବାରରେ ଆପଣଙ୍କର ଯିଏ ବୟସ୍କ ଅଛନ୍ତି, ସେମାନଙ୍କର ପରାମର୍ଶ ଆପଣଙ୍କ ପାଇଁ ଆଜି ଲାଭଦାୟକ ରହିବ। ଆଉ ପ୍ରେମ ସମ୍ପର୍କରେ ଧୈର୍ଯ୍ୟ ରଖିଲେ ଦେଖିବେ କୌଣସି ପ୍ରକାରର ଭୁଲ ବୁଝାମଣା ଯାହା ଥିବ, ତାହା ସହଜରେ ମଧ୍ୟ ଦୂର ହେବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଆପଣଙ୍କର ଟିକେ ଅଣ୍ଟା କିମ୍ବା ହାଡ଼ରେ କୌଣସି ପ୍ରକାରର ପ୍ରୋବ୍ଲେମ ଟିକେ ହେଇପାରେ, ଏଥିପ୍ରତି ଟିକେ ଯତ୍ନ ନିଅନ୍ତୁ। ଶିକ୍ଷାର୍ଥୀମାନେ ଯଦି ନିୟମିତ ଅଭ୍ୟାସ କରିବେ, ଦେଖିବେ ଆପଣ ଉତ୍କୃଷ୍ଟ ଫଳ ନିଶ୍ଚିତ ହାସଲ କରିବେ। ଆଉ ଅଫିସରେ ଆଜି ଆପଣଙ୍କ ପାଇଁ ଟିକେ ଦାୟିତ୍ୱ ମଧ୍ୟ ବଢ଼ିପାରେ। ଆପଣ ଆଜି ନିଜର ଦକ୍ଷତାକୁ ଟିକେ ସମସ୍ତଙ୍କ ସାମ୍ନାରେ ଆଜି ମାନେ ପ୍ରଭାବିତ କରିବେ। ଅନଲାଇନ ଲେନଦେନ କରିବା ସମୟରେ ଟିକେ ସମସ୍ତ ତଥ୍ୟକୁ ଟିକେ ଭଲ ଭାବରେ ଯାଞ୍ଚ କରନ୍ତୁ। ଆଉ ଘରୋଇ କାର୍ଯ୍ୟରେ ଆଜି ଆପଣଙ୍କର ସଫଳତା ମିଳିବ। ପରିବାରରେ ଖୁସିର ପରିବେଶ ରହିବ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ସାଙ୍ଗସାଥି ମିତ୍ରଙ୍କର ସହଯୋଗରେ ଗୋଟେ ବହୁତ ଦିନର ଯୋଜନା, ଯାହାକି ଆଜି ଆପଣଙ୍କର ସଫଳତା ହେବାର ସମ୍ଭାବନା ରହିଛି। ଧାର୍ମିକ କାର୍ଯ୍ୟରେ ଯୋଗ ଦେଲେ ଆଜି ଆପଣଙ୍କ ପାଇଁ ମାନସିକ ଶାନ୍ତି, ସକାରାତ୍ମକ ଶକ୍ତି ମଧ୍ୟ ପାଇବେ। ଜମିବାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କ ପାଇଁ ଭଲ ପରିଣାମ ମିଳିପାରେ। ଅନାବଶ୍ୟକ ରାଗ କ୍ରୋଧକୁ ଟିକେ ଆଜି ନିୟନ୍ତ୍ରଣ କରନ୍ତୁ, ନଚେତ ସମ୍ପର୍କରେ ଟିକେ ମତଭେଦ ହେଇପାରେ। ସନ୍ତାନଙ୍କର ଉନ୍ନତିକୁ ଦେଖି ଆପଣଙ୍କ ମନ ଆନନ୍ଦରେ ଆଉ ଗର୍ବରେ ଭରିଯିବ। ସନ୍ଧ୍ୟାବେଳେ କିଛି ଶୁଭ ଖବର ପାଇବେ, ଯାହାକି ଆପଣଙ୍କର ଆତ୍ମବିଶ୍ୱାସ ଆଉ ଉତ୍ସାହକୁ ବଢ଼େଇବ। ନୂଆ ସମ୍ପର୍କ ଆଜି ଯାହାଙ୍କ ସହିତ ହେବେ, ତାହା ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେଇପାରନ୍ତି। ଶୁଭ ସମୟ ଆଜି ହେଉଛି ସକାଳ 7:30ରୁ ଦିନ 10ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଗାଢ଼ ନୀଳ ଏବଂ ଧୂସର ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ସ୍ଥିରତା ଆଉ ସୌଭାଗ୍ୟକୁ ମଧ୍ୟ ବଢ଼େଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜରେ ମଧ୍ୟ ଆପଣ ଦେଖିବାକୁ ପାଇବେ। କୁମ୍ଭ ରାଶି, ଜୁଲାଇ 10 ତାରିଖ 2026 ଶୁକ୍ରବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ନୂଆ ଚିନ୍ତାଧାରା ଯାହାକି ଆପଣଙ୍କୁ ସଫଳତାର କିଛି ନୂଆ ଦିଗ ଦେଖେଇବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଦକ୍ଷତା ଆଜି ସମସ୍ତଙ୍କୁ ପ୍ରଭାବିତ ମଧ୍ୟ କରିବ। ବ୍ୟବସାୟରେ ନୂଆ ସହଯୋଗୀଙ୍କ ସହ ସମ୍ପର୍କ ଲାଭଦାୟକ ରହିବ। ଅର୍ଥ ସମ୍ବନ୍ଧୀୟ ନିଷ୍ପତ୍ତି ନେବା ସମୟରେ ଟିକେ ସତର୍କ ରହିଲେ ଆପଣଙ୍କର ଭବିଷ୍ୟତରେ ବଡ଼ ଲାଭ ଆପଣଙ୍କୁ ମିଳିପାରେ। ଆଉ ପରିବାରରେ ହସ ଖୁସିର ପରିବେଶ ରହିବ, ସମସ୍ତଙ୍କ ସହ ସମୟ ଭଲ କଟିବ। ପ୍ରେମ ସମ୍ପର୍କରେ ସାଥୀଙ୍କ ଭାବନାକୁ ସମ୍ମାନ ଦେଲେ ସମ୍ପର୍କରେ ଆହୁରି ମଧୁରତା ବଢ଼ିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆପଣଙ୍କର ଟିକେ ନିଦ୍ରାକୁ ଅବହେଳା କରନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ଆଜି କିଛି ନୂଆ ଶିକ୍ଷା ସୁଯୋଗ ପାଇଁ ଉତ୍ସାହିତ ହେଇପାରନ୍ତି। ଆଉ ଅଫିସରେ ଆପଣଙ୍କର ଅଟକି ଥିବା କୌଣସି କାର୍ଯ୍ୟ ଯାହାକି ସମ୍ପୂର୍ଣ୍ଣ ହେବ, ଏହାଦ୍ୱାରା ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ମିତ୍ରମାନଙ୍କର ପରାମର୍ଶ ଆପଣଙ୍କୁ ଏକ ଭଲ ନିଷ୍ପତ୍ତି ନେବାରେ ମଧ୍ୟ ଆଜି ସାହାଯ୍ୟ କରିବେ। ଅନାବଶ୍ୟକ ବାଦ ବିବାଦରୁ ନିଜକୁ ଟିକେ ଦୂରରେ ରଖନ୍ତୁ, ଦିନଟି ଶାନ୍ତିରେ କଟିବ।
ଆଉ ପୁରୁଣା ଅଟକିଥିବା ଧନ ଫେରି ପାଇବାର ମଧ୍ୟ ଆଜି ସମ୍ଭାବନା ଦେଖାଦେଉଛି। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି। ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ମଧ୍ୟ ଟିକେ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆଧ୍ୟାତ୍ମିକ ସନ୍ତୋଷ ମଧ୍ୟ ଆପଣ ଟିକେ ଆଜି ଅନୁଭବ କରିବେ। ଆଉ ଦୂର ଯାତ୍ରାର ଯୋଜନା ଯାହାକି ଆଜି ଆପଣଙ୍କ ପାଇଁ ସଫଳ ହେବ, ଏହା ସହିତ ଲାଭଦାୟକ ପରିଣାମ ମଧ୍ୟ ମିଳିପାରେ। ଘରୋଇ କାର୍ଯ୍ୟରେ ସମସ୍ତଙ୍କର ସହଯୋଗ ପାଇଁ ମନ ପ୍ରସନ୍ନ ରହିବ। ସୃଜନଶୀଳ କ୍ଷେତ୍ରରେ ଆପଣଙ୍କର କିଛି ନୂଆ ଭାବନା ଯାହାକି ଆପଣଙ୍କ ପାଇଁ ସମ୍ମାନ ଆଉ ସଫଳତା ମଧ୍ୟ ଆଣିବ। ଅନାବଶ୍ୟକ ଖର୍ଚ୍ଚ ଟିକେ କମ୍ କରନ୍ତୁ, ଦେଖିବେ ସଞ୍ଚୟ ବଢ଼ିବାର ଭଲ ସୁଯୋଗ ମଧ୍ୟ ମିଳିବ। ଆଉ ଆଜି ସନ୍ଧ୍ୟାବେଳେ କିଛି ଶୁଭ ଖବର ପାଇବେ, ଯାହାକି ପରିବାରରେ ଆନନ୍ଦର ପରିବେଶ ମଧ୍ୟ ଆଜି ସୃଷ୍ଟି କରିବ। ଆପଣଙ୍କ ପାଇଁ ଆଜି ଶୁଭ ସମୟ ରହିବ ସକାଳ 10:30ରୁ ଦିନ 1 ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ଆକାଶୀ ନୀଳ ଏବଂ ବାଇଗଣୀ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ସୌଭାଗ୍ୟ ଆଉ ଆପଣଙ୍କର ଉନ୍ନତିକୁ ବଢ଼େଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ୟୁଟ୍ୟୁବ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ମଧ୍ୟ ଦେଖିବାକୁ ପାଇବେ। ମୀନ ରାଶି, ଜୁଲାଇ 10 ତାରିଖ 2026 ଶୁକ୍ରବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ନିଜର ଯୋଉ ଅନ୍ତର୍ନିହିତ ପ୍ରତିଭା ଅଛି, ଯାହାକି ଆପଣଙ୍କୁ ଆଜି ଆପଣଙ୍କ ପାଇଁ ନୂଆ ସଫଳତାର ରାସ୍ତା ଦେଖେଇବ। କାର୍ଯ୍ୟକ୍ଷେତ୍ରରେ ଶାନ୍ତ ସ୍ୱଭାବ ଆଉ ଧୈର୍ଯ୍ୟ ଆପଣଙ୍କୁ ପ୍ରଶଂସା ଦବ। ବ୍ୟବସାୟରେ ନୂଆ ସୁଯୋଗ ମିଳିବ। ଆର୍ଥିକ ସ୍ଥିତି ମଧ୍ୟ ଆଜି ଆପଣଙ୍କ ପାଇଁ ମଜବୁତ ହେଇପାରେ। ଆଉ ଅନାବଶ୍ୟକ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ, ସଞ୍ଚୟ ବୃଦ୍ଧି ହେବ। ପରିବାରରେ ସ୍ନେହ ସହଯୋଗ ଯାହାକି ଆପଣଙ୍କ ମନକୁ ଆନନ୍ଦରେ ଭରିଦେବ। ଆଉ ପ୍ରେମ ସମ୍ପର୍କରେ ଭରସା, ସ୍ନେହ ଆହୁରି ଗଭୀର ରହିବ। ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ଟିକେ ଆପଣ ଆଜି ଟିକେ ଅଧିକ ମାନସିକ ଚାପରୁ ଟିକେ ଦୂରରେ ରୁହନ୍ତୁ। ଛାତ୍ରଛାତ୍ରୀମାନେ କିଛି ନୂଆ ଶିକ୍ଷା ସୁଯୋଗ ପାଇଁ ଆଜି ଉତ୍ସାହିତ ହେବେ। ଆଉ ଆପଣଙ୍କର ଅଫିସରେ ଅଧା ରହିଥିବା କୌଣସି କାର୍ଯ୍ୟ ଆଜି ସମାପ୍ତ ହେବ, ଯାହାକି ଆପଣ ସିନିୟର ଯିଏ ଥିବେ ଆପଣଙ୍କର, ସେ ଆପଣଙ୍କୁ ପ୍ରଶଂସା ମଧ୍ୟ କରିପାରନ୍ତି। ଦୂର ସ୍ଥାନରୁ କୌଣସି ପ୍ରକାର ଏଭଳି ଖବର ଆସିବ, ଯାହାକି ଆପଣ ମନକୁ ଆଜି ଖୁସି ମଧ୍ୟ କରିଦେବ। କିନ୍ତୁ ଆଜି ଅନଲାଇନ ଲେନଦେନ ସମୟରେ ଟିକେ ଆପଣଙ୍କର ସାମାନ୍ୟ ସତର୍କତା ଆପଣଙ୍କର କ୍ଷତିରୁ ବଞ୍ଚେଇବ। ଧାର୍ମିକ କାର୍ଯ୍ୟରେ ଭାଗ ନେଲେ ମାନସିକ ଶାନ୍ତି ଏବଂ ଆପଣ ଆତ୍ମସନ୍ତୋଷ ମଧ୍ୟ ପାଇବେ। ଆଉ ସୃଜନଶୀଳ କାର୍ଯ୍ୟରେ ଆପଣଙ୍କର କଳ୍ପନା କରିବାର ଶକ୍ତି ଦେଖିବେ ସମସ୍ତଙ୍କୁ ଆଜି ଆକର୍ଷିତ ମଧ୍ୟ କରିବ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଆମ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ଏଇ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ହଁ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ମିତ୍ରମାନଙ୍କର ସହଯୋଗରେ କୌଣସି ଏକ ଅଟକିଥିବା ଯୋଜନା ଯାହାକି ସଫଳତାର ସହିତ ଆପଣଙ୍କର ଆଗକୁ ବଢ଼ିବ। ଜମି କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ ବିଷୟରେ ମଧ୍ୟ ଆଜି ଆପଣଙ୍କ ପାଇଁ ଶୁଭ ସଂକେତ ମିଳିପାରେ। କିନ୍ତୁ ଆଜି ଇମୋସନାଲ ହୋଇ କୌଣସି ପ୍ରକାର ଟିକେ ନିଷ୍ପତ୍ତି ନିଅନ୍ତୁ ନାହିଁ, ବୁଦ୍ଧିମତାର ସହିତ କାର୍ଯ୍ୟ କରନ୍ତୁ। ସନ୍ତାନଙ୍କର ଉନ୍ନତିକୁ ଦେଖି ଆଜି ଦେଖିବେ ଘରେ ଖୁସିର ମାନେ ପରିବେଶ ରହିବ। ସନ୍ଧ୍ୟାବେଳେ ଆଜି କିଛି ଶୁଭ ଖବର ପାଇବେ, ଯାହାକି ଆପଣଙ୍କ ପାଇଁ ନୂଆ ଆଶା ଉତ୍ସାହ ଜାଗ୍ରତ କରିବ। ଆଜି ଶୁଭ ସମୟ ରହିବ ସକାଳ 8:45ରୁ 11:15 ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ସମୁଦ୍ରୀ ନୀଳ ଏବଂ ହାଲକା ସବୁଜ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ସୌଭାଗ୍ୟ ଆଉ ଶାନ୍ତି ଆଣିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଟିକେ ଫଲୋ କରିଦେବେ।
କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ମଧ୍ୟ ଆପଣ ଦେଖିବାକୁ ପାଇବେ।